ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, 2023-24 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 କଲେଜରେ ପ୍ରଥମ ବର୍ଷ ନାମଲେଖା ପ୍ରକ୍ରିୟା ଆସନ୍ତା 29 ତାରିଖରୁ ଆରମ୍ଭ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ କଲେଜରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଉପଶାସ୍ତ୍ରୀ ଧନ୍ଦାମୂଳକ ପାଠ୍ୟକ୍ରମ ସମେତ 93 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଧନ୍ଦାମୂଳକ ପାଠ୍ୟକ୍ରମରେ 5 ଲକ୍ଷରୁ ଅଧିକ ସିଟ୍ ପାଇଁ ଏହି ନାମଲେଖା କରାଯିବ। ଏଥିରେ କେବଳ ଅନଲାଇନ୍ ମାଧ୍ୟମରେ ନାମଲେଖା ଅନୁଷ୍ଠିତ ହେବ। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଫି 200 ଟଙ୍କା ଏବଂ ଏସ୍ଟି ଏସ୍ସିଙ୍କ ପାଇଁ 100 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ଅର୍ଥ ହେରଫେର ମାମଲାରେ ଗିରଫ ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଆଜି ସୁପ୍ରିମକୋର୍ଟ ସ୍ୱାସ୍ଥ୍ୟଗତ ଆଧାରରେ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଜଷ୍ଟିସ୍ କେ କେ ମାହେଶ୍ୱରୀ ଓ ପି.ଏସ୍. ନରସିମ୍ହାଙ୍କୁ ନେଇ ଗଠିତ ଖଣ୍ଡପୀଠ ଶ୍ରୀ ଜୈନଙ୍କୁ ନିଜ ପସନ୍ଦର ହସ୍ପିଟାଲରେ ଚିକିତ୍ସିତ ହେବାକୁ ଅନୁମତି ଦେଇଛନ୍ତି। ଜୁଲାଇ 10 ତାରିଖ ସୁଦ୍ଧା ଚିକିତ୍ସା ସମ୍ପର୍କିତ ସମସ୍ତ ଦସ୍ତାବିଜ ଦାଖଲ କରିବାକୁ କୋର୍ଟ କହିଛନ୍ତି। ତେବେ ଜାମିନରେ ଥିବା ସମୟରେ ଗଣମାଧ୍ୟମକୁ କୌଣସି ମନ୍ତବ୍ୟ ଦେବା ପାଇଁ କୋର୍ଟ ବାରଣ କରିଛନ୍ତି। ଶ୍ରୀ ଜୈନ ଏବେ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହୋଇଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହିଁ ଓଡ଼ିଶାର ପ୍ରଗତି ହେବ ବୋଲି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଠମଲ୍ଲିକର ବିଶାଳ ଜନସଭା ଆଠମଲ୍ଲିକ ନଗରବାସୀଙ୍କ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଶ୍ରଦ୍ଧା ଓ ଭଲ ପାଇବାର ବଡ଼ ପ୍ରମାଣ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହିଁ ଆଠମଲ୍ଲିକ ଓ ଓଡ଼ିଶାର ବିକାଶ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଶୁକ୍ରବାର 9 ବର୍ଷ ପୂରଣ କରିଛି। ଏଥିପାଇଁ ଆସନ୍ତା 30 ତାରିଖରୁ ବିଜେପି ମାସବ୍ୟାପୀ ଏକ ମହାଜନସମ୍ପର୍କ ପ୍ରଚାର ଅଭିଯାନ ଆରମ୍ଭ କରୁଛି। ଏହି ଅଭିଯାନରେ ପାର୍ଟି ପକ୍ଷରୁ ଅନେକ ଶୋଭାଯାତ୍ରା କାର୍ଯ୍ୟକ୍ରମର ଆୟୋଜନ କରାଯିବ, ଯାହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା, ବ୍ଲକ ଓ ବୁଥ୍ ସ୍ତରରେ କାର୍ଯ୍ୟକ୍ରମଗୁଡ଼ିକର ଆୟୋଜନ ହେବ। ସଂସଦୀୟ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ସ୍ୱତନ୍ତ୍ର ଅଭିଯାନ କରାଯିବ। କେନ୍ଦ୍ରମନ୍ତ୍ରୀ, ବିଜେପି ଓ କର୍ମକର୍ତ୍ତାମାନେ କେନ୍ଦ୍ର ସରକାରଙ୍କ ନୀତି ଓ ଯୋଜନାଗୁଡ଼ିକ ବିଷୟରେ ଆଲୋଚନା କରିବେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ବିଭିନ୍ନ କ୍ଷେତ୍ରରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଅଡିଟୋରିୟମ, କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ବିଭାଗର ସମୀକ୍ଷା କରାଯିବା ଅବସରରେ ଯୋଜନା ଓ ପ୍ରଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏନେଇ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ ସିଆର୍ପିଏମ୍, ମାଷ୍ଟର ବୁକ୍ କିପର ଓ ବ୍ୟାଙ୍କ ମିତ୍ର ଆଦି ପଦରେ ନିଯୁକ୍ତି ଦିଆଯିବ। ସେଥିପାଇଁ ମେ ମାସ 12 ତାରିଖରୁ 29 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆବେଦନପତ୍ର ଅଫଲାଇନ୍ ମାଧ୍ୟମରେ ପଠାଇ ପାରିବେ। ଚଳିତ ବର୍ଷ ଫେବୃଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀମାନଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ଏଥିପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ଜଣେ ମହିଳା ସ୍ୱୟଂ ସହାୟିକା ସଦସ୍ୟା ହୋଇଥିବା ଦରକାର। ସେ ଓଡ଼ିଆ ଭାଷାରେ ଲେଖିବା, ପଢ଼ିବା ଜାଣିଥିବେ। ସେ ସ୍ଥାନୀୟ ଭାଷା ମଧ୍ୟ ଜାଣିଥିବା ନିହାତି ଦରକାର। ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ପ୍ରଚଣ୍ଡ ରୌଦ୍ରତାପ ଦୃଷ୍ଟିରେ ରଖି ପଛୁଆ ବର୍ଗ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ପଛୁଆ ବର୍ଗ ଲୋକମାନଙ୍କର ସର୍ଭେକୁ ଆସନ୍ତା ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସର୍ଭେରେ ପ୍ରତିଦିନ ଛୁଟିଦିନ ବ୍ୟତୀତ ଏନୁମେଟରମାନେ ଘରକୁ ଘର ବୁଲି ପଛୁଆ ବର୍ଗ ଲୋକମାନଙ୍କର ତଥ୍ୟ ସଂଗ୍ରହ କରିବେ। ଯେଉଁ ପଛୁଆ ବର୍ଗ ବ୍ୟକ୍ତିମାନେ ବର୍ତ୍ତମାନ ସୁଦ୍ଧା ନିଜ ତଥ୍ୟ ପ୍ରଦାନ କରିନାହାନ୍ତି, ସେମାନେ ନିଜର ତଥ୍ୟ ପରିବାର ସଦସ୍ୟଙ୍କ ତଥ୍ୟକୁ ପ୍ରଦାନ କରିବା ନିମନ୍ତେ ପଛୁଆ ବର୍ଗ ଆୟୋଗ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହର ଜୀବସତ୍ତାର ସନ୍ଧାନ ନିମନ୍ତେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଥିବା ବେଳେ ପ୍ରଥମ କରି ମଙ୍ଗଳ ଗ୍ରହରୁ ଏଲିୟନ ସଂକେତ ପ୍ରସାରିତ ହୋଇଛି। ୟୁରୋପର ମହାକାଶ ଏଜେନ୍ସି ଏକ୍ସମାର୍ସ ଟ୍ରେସ୍ ଗ୍ୟାସ୍ ଅର୍ବିଟର ଏକ ସାଙ୍କେତିକ ବାର୍ତ୍ତାକୁ ମଙ୍ଗଳ ଗ୍ରହରୁ ପୃଥିବୀ ପୃଷ୍ଠକୁ ପ୍ରସାରଣ କରିଛି। ବୁଧବାର ରାତି 9ଟା ବେଳେ ଏହି ବାର୍ତ୍ତାକୁ ପ୍ରସାରଣ କରାଯାଇଥିଲା। ପରବର୍ତ୍ତୀ ଖବର, ପାକିସ୍ତାନ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ସ୍ଥିତି ଗୃହଯୁଦ୍ଧ ଆଡ଼କୁ ଯାଉଛି। ଏପରି ସ୍ଥିତିରେ ପାକ୍ ସେନା ନିଜର ଅନ୍ତିମ ଅସ୍ତ୍ର ଚଳାଇବାକୁ ଉଦ୍ୟମ ଆରମ୍ଭ କରିଦେଇଛି। ପାକିସ୍ତାନୀ ଲୋକଙ୍କ ଧ୍ୟାନ ହଟାଇବାକୁ ଭାରତୀୟ ଭୟ ଦେଖାଉଛି ପାକ୍ ସେନା। ଭାରତୀୟ ସେନା ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଚକ୍ରାନ୍ତ କରୁଛି ବୋଲି ପାକିସ୍ତାନୀ ସେନା ସେଠାକାର ଲୋକମାନଙ୍କୁ ବୁଝାଉଛି। ପରବର୍ତ୍ତୀ ଖବର, ଫାଇନାନ୍ସ କର୍ମଚାରୀଙ୍କ ଠାରୁ 7,28,000 ଟଙ୍କା ନେଇ ଫେରାର ହେଲେ ଅଭିଯୁକ୍ତ। ଏପରି ଏକ ଅପରାଧିକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ସାମନ୍ତପୁର ଛକରେ। ଏନେଇ ଫାଇନାନ୍ସ କମ୍ପାନୀ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଶୁକ୍ରବାର ଅପରାହ୍ନ 3:30 ସମୟରେ ଏପରି କାଣ୍ଡ ଭିଆଇଛନ୍ତି ଦୁଇ ଅଭିଯୁକ୍ତ। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକସ୍ଥିତ ଲେଣ୍ଡ ଗ୍ରାମରୁ ଏକ ମୁଣ୍ଡବିହୀନ ବୁଦ୍ଧମୂର୍ତ୍ତି ଓ ପଥର ନିର୍ମିତ ଦୁଇଟି ଆଙ୍କର ଉଦ୍ଧାର କରାଯାଇଛି। ଏହି ମୂର୍ତ୍ତି କାରୁକାର୍ଯ୍ୟ ଶୈଳୀକୁ ଅନୁଧ୍ୟାନ କଲେ ଏହା ଅଷ୍ଟମ ଶତାବ୍ଦୀର ନିର୍ମାଣ କରାଯାଇଥିବାର ଜଣାଯାଇଛି। ସୁଶାନ୍ତ କୁମାର ବିଶ୍ୱାଳଙ୍କ ସହାୟତାରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାଚୀନ ଭାରତ ଇତିହାସ, ସଂସ୍କୃତି ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ସହକାରୀ ପ୍ରଫେସର ଅନାମ ବେହେରା ଓ ଗବେଷକ ଅମିତ କୁମାର ପ୍ରଧାନ ଘୋଡ଼ାପଦର ନିକଟସ୍ଥ ଭୁଜଳପଦା ସ୍ଥିତ ସାନ ସାଆନ୍ତେ ପୋଖରୀ ନିକଟରୁ ଅଷ୍ଟମ ଶତାବ୍ଦୀର ପ୍ରାଚୀନ ବୌଦ୍ଧ ମୂର୍ତ୍ତି ଏବଂ ଦୁଇଟି ଆଙ୍କର ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, ଜାପାନରେ ଭୂମିକମ୍ପ, ଥରି ଉଠିଲା ଦକ୍ଷିଣ ପୂର୍ବ ଟୋକିଓ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ରେକର୍ଡ କରାଯାଇଛି। ଶୁକ୍ରବାର ଅପରାହ୍ନ 3ଟା 33 ମିନିଟରେ ଭୂକମ୍ପ ଝଟକା ଲାଗିଥିଲା। ସେପଟେ ଏହାକୁ କୌଣସିର କ୍ଷୟକ୍ଷତିର ସୂଚନା ମିଳିନାହିଁ। ଏହାର କେନ୍ଦ୍ରସ୍ଥଳ ଟୋକିଓଠାରୁ 106 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ସେହିପରି ଭୂପୃଷ୍ଠଠାରୁ 65 କିଲୋମିଟର ଗଭୀରତାରେ ଏହାର କେନ୍ଦ୍ରସ୍ଥଳ ରହିଛି। ତେବେ ଭୂକମ୍ପ ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କୌଣସି ସୁନାମୀର ସତର୍କତା ଜାରି କରାଯାଇ ନାହିଁ। ପରବର୍ତ୍ତୀ ଖବର, କ୍ରମାଗତ ଦ୍ୱିତୀୟ ଥର ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ୍ସ ଗୁଜୁରାଟ ଟାଇଟନ୍ସ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଶୁଭମନ ଗିଲଙ୍କ ଶତକ ଓ ମୋହିତ ଶର୍ମାଙ୍କ ଶାଣିତ ବୋଲିଂ ବଳରେ ଗୁଜୁରାଟ 62 ରନରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଫାଇନାଲରେ ଏବେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜୁରାଟ ଟାଇଟନ୍ସ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଭୁବନେଶ୍ୱରସ୍ଥିତ ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର ପରିଦର୍ଶନରେ ଯାଇଥିଲେ। ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର ରାଜ୍ୟର ଏକ ପ୍ରମୁଖ ପାଠାଗାର ଏବଂ ପ୍ରତିଦିନ ଏଠାକୁ ଶହ ଶହ ଛାତ୍ରଛାତ୍ରୀ ତଥା ବିଭିନ୍ନ ପ୍ରତିଯୋଗିତାମୂଳକ ପାଇଁ ପ୍ରସ୍ତୁତ ହେଉଥିବା ଯୁବବର୍ଗ ଏବଂ ସାଧାରଣ ଲୋକ ଅଧ୍ୟୟନ ପାଇଁ ଆସିଥାନ୍ତି। ଏହି ପାଠାଗାରଟି ପୁରୁଣା ହୋଇଥିବାରୁ ଏହାର ପୁନରୁଦ୍ଧାର କରାଯାଇ ଚୌକି, ଟେବୁଲ ଏବଂ ଅନ୍ୟାନ୍ୟ ଆସବାବପତ୍ର ନବୀକରଣ ସହ ଚଟାଣ ଓ ବିଭିନ୍ନ ସିଭିଲ୍ ଷ୍ଟ୍ରକ୍ଚର ମଧ୍ୟ ଉନ୍ନତି କରାଯିବ। ତା ସହିତ ପୁସ୍ତକ ଗୁଡ଼ିକର ଅତ୍ୟାଧୁନିକ ପଦ୍ଧତିରେ ସଂରକ୍ଷଣ ସହ ସମ୍ପୂର୍ଣ୍ଣ ପାଠାଗାରକୁ ବାତାନୁକୂଳିତ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଭୁବନେଶ୍ୱରସ୍ଥିତ ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର ପରିଦର୍ଶନ କରିଥିଲେ। ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର ରାଜ୍ୟର ଏକ ପ୍ରମୁଖ ପାଠାଗାର ଏବଂ ପ୍ରତିଦିନ ଏଠାକୁ ଶହ ଶହ ଛାତ୍ରଛାତ୍ରୀ ତଥା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଯୁବବର୍ଗ ଏବଂ ସାଧାରଣ ଲୋକ ଅଧ୍ୟୟନ ପାଇଁ ଆସିଥାନ୍ତି। ଏହି ପାଠାଗାରଟି ପୁରୁଣା ହୋଇଥିବାରୁ ଏହାର ପୁନରୁଦ୍ଧାର କରାଯାଇ ଚୌକି, ଟେବୁଲ ଏବଂ ଅନ୍ୟାନ୍ୟ ଆସବାବପତ୍ର ନବୀକରଣ ସହ ଚଟାଣ ଓ ବିଭିନ୍ନ ସିଭିଲ୍ ଷ୍ଟ୍ରକ୍ଚର ମଧ୍ୟ ଉନ୍ନତି କରାଯିବ। ତା ସହିତ ପୁସ୍ତକ ଗୁଡ଼ିକର ଅତ୍ୟାଧୁନିକ ପଦ୍ଧତିରେ ସଂରକ୍ଷଣ ସହ ସମ୍ପୂର୍ଣ୍ଣ ପାଠାଗାରକୁ ବାତାନୁକୂଳିତ କରାଯିବ। ପରବର୍ତ୍ତୀ ଖବର, ବଲାଙ୍ଗୀର ସହରରେ ଧୁମଧାମରେ ଚଳିତ ବର୍ଷ ପାଳନ ହୋଇଛି ଶୀତଳଷଷ୍ଠୀ ମହୋତ୍ସବ। ସହରର ରାଧାରାଣୀପଡ଼ା ବିଏସ୍ଏସ୍ ରୋଡ଼ରେ ଶୁକ୍ରବାର ଦିନବେଳେ ଦେବଦମ୍ପତି ଶୋଭାଯାତ୍ରାରେ ବାହାରିଥିଲେ। ସେହିପରି ପ୍ୟାଲେସରେ ଲାଇନପଡ଼ା ଶୋଭାଯାତ୍ରାରେ ସନ୍ଧ୍ୟା ସମୟରେ ବାହାରି ସାରା ସହର ପରିକ୍ରମା କରିଥିଲେ। ବିଭିନ୍ନ କମିଟି ପକ୍ଷରୁ ଶୋଭାଯାତ୍ରାରେ ଆଦିବାସୀ ନୃତ୍ୟ, ଅଘୋରୀ ବାବା ନୃତ୍ୟ, ଅର୍କେଷ୍ଟ୍ରା ନାଚ, ଗ୍ରୁପ୍ ଡ୍ୟାନ୍ସ ଆଦି ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।